ହସୁ, ମୁଁ ତତେ ଦେଖିଦେଲେ କାନ୍ଦେ ରେ। ତୋର ମୋର ଇଏ କି ଭାବ ରେ କାଳିଆ, ତୋର ମୋର ଇଏ କି ଭାବ। ତୁ ମତେ ଦେଖି ହାତ ଖୋଲୁ, ମୁଁ ତତେ ଦେଖି ହାତ ଯୋଡ଼େ ରେ। ତୋର ମୋର ଇଏ କି ଭାବ ରେ କାଳିଆ, ତୋର ମୋର ଇଏ କି ଭାବ। ନା ଭାଇ ବନ୍ଧୁ ପୁଅ ଝିଅ, ନା ଭାଇ ବନ୍ଧୁ ପୁଅ ଝିଅ, ତୋ ପରି କିଏ ହବ? ତୋର ମୋର ଇଏ କି ଭାବ ରେ କାଳିଆ, ତୋର ମୋର ଇଏ କି ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯଦି ବିଦ୍ୟାପତି ଥାନ୍ତେ, ଆପଣମାନଙ୍କର ସେଇ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ଆଦି ଇତିହାସ ନୂଆ ପ୍ରକାର ଲେଖା ହୁଅନ୍ତା। ବିଦ୍ୟାପତି ଏକୁଟିଆ ଭକ୍ତ ଖୋଜି ଖୋଜିକା ଗଲେ ପ୍ରଭୁ ତମକୁ, ବାଟରେ ଗଲାବେଳକୁ ସୋରିଷ ବୁଣି ବୁଣି ଯାଇଥିଲେ। ଆରେ ବାଟ ସିନା ଖାଲି ଥିଲା ବୋଲି ସୋରିଷରେ ଫୁଲ ଫୁଟିଲା, ବାଟ ଦେଖାଗଲା, ତମେ ଚିହ୍ନା ପଡ଼ିଲା ବେଳକୁ ହଜି ଯାଇଥିଲ। ଆଜି ଯଦି ବିଦ୍ୟାପତି ଥାନ୍ତେ, ସୋରିଷ ପକେଇଲେ ବାଟରେ ପଡ଼ିନଥାନ୍ତା, ଭକ୍ତର ମୁଣ୍ଡରେ ପଡ଼ିଥାନ୍ତା ପ୍ରଭୁ। କାରଣ ଆପଣ ବିସ୍ତରି ଯାଇଛନ୍ତି, ଆପଣ ଲୁଚି ଯାଇନାହାନ୍ତି, ଆପଣ ହଜି ଯାଇନାହାନ୍ତି, ଆପଣ ଭକ୍ତ ଭିତରେ ଅଛନ୍ତି, ଆପଣ ରଥରେ ଅଛନ୍ତି, ଆପଣ ବଡ଼ଦାଣ୍ଡରେ ଅଛନ୍ତି, ଧୂଳି ଧୂସରିତ ହେଇ ରହିଛନ୍ତି। ମୁଁ ଆପଣମାନଙ୍କୁ ନେଇଯିବି ଭକ୍ତଗଣ, ହେ ଶ୍ରୋତାଗଣ, ସେଇ 1568 ମସିହାରେ ଯେତେବେଳେ କଳା ପାହାଡ଼ ନେଇକିରି ପଳେଇଗଲା, ଜଗନ୍ନାଥଙ୍କର ବ୍ରହ୍ମତ୍ରିମୂର୍ତ୍ତିଙ୍କୁ ପୋଡ଼ିଦେଲା, ଗଙ୍ଗା ନଦୀରେ ଭସେଇଦେଲା ଗୋଟେ ପାଗଳା ବିଶର ମହାନ୍ତି ପାଗଳା ଭଳିଆ ଯାଇଥିଲା ଏବଂ ଆଣିକିରି ଆସିଲା, ନିଜ ଓଳିଆ ଉପରେ ରଖିଲା। ଏବଂ ରାମଚନ୍ଦ୍ର ଦେବଙ୍କର 11 ଅଙ୍କରେ ଯେତେବେଳେ 1575 ମସିହାରେ ଆସିଲେ ଜଗନ୍ନାଥ ଏବଂ ପ୍ରଥମ ସୁନାବେଶ ହେଲେ, ଇଏ ଯେଉଁ ଜଗନ୍ନାଥଙ୍କୁ ଆଜି ଆମେ ଦେଖୁଛେ, ଇଏ ବିଶର ମହାନ୍ତିଙ୍କ ଦ୍ୱାରା ରକ୍ଷିତ, ପରୀକ୍ଷିତ, ସୁରକ୍ଷିତ, ବନ୍ଦିତ, ଚିତ୍ରିତ ସେଇ ବ୍ରହ୍ମ ଯେତେବେଳେ ଆଣିକିରି ଆସିଲେ, ପ୍ରଥମ ସୁନାବେଶ ହେଉଛି ରାଜା ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଶ୍ରୀଧର ଦାସ। ଓଡ଼ିଶାର ଅନେକ କବି ସୁନାବେଶ ଉପରେ ଲେଖିଛନ୍ତି। କବି ଶ୍ରୀଧର ଦାସ ପ୍ରଥମ ସୁନାବେଶ ଦେଖି ସେଦିନ ଲେଖିଥିଲେ, ଚାହା ଚକ୍ଷୁ ବୁଜି ଚିତରେ ଚିତଇ କ୍ଷୀଣ ଚିତ୍ର କ୍ଷୀଣ ତର ଚିତ୍ର ମାନରେ, ବ୍ରହ୍ମ ସୁନାବେଶ ପାଖରେ ସର୍ବସ୍ୱ ହେଲା କି ଅସାର ଜ୍ଞାନରେ। ହେ ଚିତ୍ତ, ତୁ ଚିତ୍ର ଆଙ୍କେ ଏବଂ ଦେଖେ, ଏଇ ବ୍ରହ୍ମ ସୁନାବେଶ ପାଖରେ ତୋର ଏ ସଂସାର ଜ୍ଞାନ କମିଗଲା। ଏବଂ ତଳ ପଙ୍କ୍ତିଟି, ହେ ଓଡ଼ିଶାର ଶତ୍ରୁବର୍ଗ ଅତି ଚମତ୍କାର କହିଲେ, ପ୍ରଭୁ ଦରିଦ୍ର ଭିତରେ ଅଭାବ ଭିତରେ କଷଣ ଯନ୍ତ୍ରଣା ସହି। ହେ ପ୍ରଭୁ, ଏ ଜାତି ଦରିଦ୍ର ଭିତରେ, କଷଣ ଭିତରେ, ଅଭାବ ଭିତରେ ତଥାପି ଯେତେବେଳେ ମୁଣ୍ଡ ଟେକିଛି, ଆପଣଙ୍କୁ ସୁନାରେ ସଜେଇ ଦେଇଛି, ଆପଣଙ୍କୁ ଭାବମୟ କରିନେଇଛି। ଆପଣ ମନେ ରଖନ୍ତୁ, ଯେତେବେଳେ ଧନନନ୍ଦନ ହେଇଯାଉଛି ଓଡ଼ିଶାର ଠାକୁର ଜିନାସନକୁ ଏବଂ ମଗଧ ଚାଲି ଯାଉଛନ୍ତି ଜିନାସନ, ପୁଣି 100 ବର୍ଷ ପର୍ଯ୍ୟନ୍ତ ଏ ଜାତି କାନ୍ଦିଛି, ହଜିଛି, ହାରିଛି, ପୁଣି ଜନ୍ମ ଦେଇଛି ଗୋଟେ ପୁଅ। ସେ ପୁଅ ହେଉଛି କିଏ ନା, ଯେମିତି ଏଇ ଶ୍ରୀଧର ଦାସ ଲେଖିଥିଲେ, ତୁମେ ମୋ ବଡ଼ ଠାକୁର, ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ତା ଘର। ଦରିଆ କୂଳରେ ବାତ୍ୟା ବନ୍ୟା ବିପର୍ଯ୍ୟୟ ଭିତରେ ଓଡ଼ିଆ ପୁଅ କାଳିଆ ଯେମିତି ଇଏ ଠାକୁର ନୁହେଁ, ଓଡ଼ିଆ ପୁଅ ଖାରବେଳ ଜନ୍ମ ହେଲେ। ପୁଣି ଜିନାସନ ଆସିଲେ, ପୁଣି ଆସିଲା ହନ୍, ପୁଣି ଆକ୍ରମଣ ହେଲା, ତାପରେ ଆସିଲେ ଶତ୍ରୁବଂଶ, ତାପରେ ଆସିଲେ ଭୌମ୍ୟକର ଯଯାତି ବଂଶ। ପ୍ରତି 100 ବର୍ଷରେ ଇଏ ଓଡ୍ର ବିଷୟ, ଏ ଓଡ୍ର ରାଷ୍ଟ୍ର ମଣ୍ଡଳ, ଏ ମହାପ୍ରଭୁ ଉତ୍ଥାନକୁ ଦେଖିଛି, ପତନ ସହିଛି ଏବଂ ଯେତେବେଳେ ପୁଣି ମୁଣ୍ଡ ଟେକିଛି କପିଳେନ୍ଦ୍ର ଦେବଙ୍କ ଭଳି, ସେତିକି ବେଳେ ତମକୁ ଆଣିକିରି ଆସିକିରି ପହଞ୍ଚେଇଛି। ସେଦିନ ସୁନାବେଶରେ ବୋଧେ ପ୍ରଥମ ଥର ପାଇଁ କପିଳେନ୍ଦ୍ର ଦେବଙ୍କୁ ଯେତେବେଳେ ବଡ଼ ଚଢ଼ଉ କହିଥିବେ, ହେ ପ୍ରଭୁ, ଆପଣ ତ ବିଶ୍ୱ ଇତିହାସରେ, ହେ ମହାରାଜ, ହେ ମହାଶ୍ରମ, ଆପଣ ବିଶ୍ୱ ଇତିହାସରେ ହେଉଛନ୍ତି ମହାପ୍ରସିଦ୍ଧ, ଆପଣ ଜଗନ୍ନାଥଙ୍କର ପରମ ଭକ୍ତ। କାରଣ ଏକମାତ୍ର ବିଶ୍ୱ ଇତିହାସରେ କପିଳେନ୍ଦ୍ର ଦେବ କେବେ କୌଣସି ଯୁଦ୍ଧରେ ହାରି ନାହାନ୍ତି। ଏକମାତ୍ର ଜଗନ୍ନାଥ ଯିଏ ବିସ୍ତରି ଯାଇଛନ୍ତି ଏକରୁ ଅନେକ ହୋଇ। ତେଣୁ ବିଦ୍ୟାପତି ଆଜି ମଧ୍ୟ ହାରି ଯାଇଥାନ୍ତେ, କହିଥାନ୍ତେ ପ୍ରଭୁ ମୁଁ ମୋର ଠାକୁର ବୋଲି ତମକୁ ରଖି ପାରିବି ନାହିଁ।